Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ଶାରଦୀୟ ନବରାତ୍ରିର ନବମ ଦିନ। ମା ଦୁର୍ଗା ସିଦ୍ଧିଦାତ୍ରୀ ଭାବେ ପୂଜା ପାଆନ୍ତି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶାରଦୀୟ ନବରାତ୍ରିର ଆଜି ନବମ ଦିନ। ସିଦ୍ଧିଦାତ୍ରୀ ରୂପେ ମା ଆଜି ପୂଜା ପାଉଛନ୍ତି ମା ଦୁର୍ଗା। ମାଙ୍କ ପୂଜା ବିଧି ବିଧାନ ସହ ସମ୍ପୂର୍ଣ୍ଣ କରାଯାଉଛି। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶିବ କଠିନ ତପସ୍ୟା କରି ମା ସିଦ୍ଧିଦାତ୍ରୀଙ୍କ ଠାରୁ ସିଦ୍ଧି ପ୍ରାପ୍ତ କରିଥିଲେ। ଏହା ସହ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବଙ୍କର ଅଧା ଶରୀର ଦେବୀଙ୍କ ସ୍ୱରୂପ ହୋଇଯାଇଥିଲା। ଏହି ମାଙ୍କ କୃପାରୁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇଥିଲେ। ମା ଲକ୍ଷ୍ମୀଙ୍କ ଭଳି ମା ସିଦ୍ଧିଦାତ୍ରୀ କମଳ ଉପରେ ବିରାଜମାନ କରନ୍ତି। ମା ସିଦ୍ଧିଦାତ୍ରୀଙ୍କର ଚାରି ହସ୍ତ, ମା ହସ୍ତରେ ଗଦା, କମଳ, ଶଙ୍ଖ, ଫୁଲ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀ ଦେବୀ ତପସ୍ୱୀର ସ୍ୱରୂପ। ନବରାତ୍ର ପୂଜା ଅବସରରେ ମହାମାୟା ଦୁର୍ଗାଙ୍କୁ ପ୍ରଥମ 3 ଦିନରେ ମାଙ୍କୁ ଦୁଷ୍ଟ ବିନାଶିନୀ ଦୁର୍ଗା ତଥା କାଳୀ ରୂପରେ ପୂଜା କରାଯାଇଥାଏ। ମଝି 3 ଦିନରେ ମାଙ୍କୁ ଧନ ଧାନ୍ୟ ତଥା ସମ୍ପଦର ଦେବୀ ଲକ୍ଷ୍ମୀଙ୍କ ରୂପରେ ପୂଜା କରାଯାଏ। ସେହିପରି ଶେଷ 3 ଦିନରେ ମା ବିଦ୍ୟାଦାତ୍ରୀ ସରସ୍ୱତୀ ଭାବେ ପୂଜା ପାଇଥାନ୍ତି। ନବରାତ୍ରିର ଶେଷ ଦିନରେ ବିଜୟା ଦଶମୀ ପାଳିତ ହୋଇଥାଏ। ନବମୀ ବିହିତ ପୂଜା କାଳରେ ସର୍ବପ୍ରଥମେ କଳସ ଏବଂ ଏଥିରେ ସ୍ଥାପିତ ସମସ୍ତ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ଅର୍ପଣ କରି ଧ୍ୟାନ ମନ୍ତ୍ର କରାହୁଏ। ସିଦ୍ଧ ଗନ୍ଧର୍ବୟ ଖ୍ୟାତୌ ସୁର ମୌସ୍ୱରୂପୀ ସେବାମାନା ସଦା ଭୂଷିତା ସିଦ୍ଧିତା ସିଦ୍ଧିଦାୟିନୀ ପାଠ କରାଯାଏ। ଏହାପରେ ମଧ୍ୟାହ୍ନରେ କୁମାରୀ ପୂଜା ଅନୁଷ୍ଠିତ ହୁଏ। 9 ବର୍ଷ ଭିତରେ ଥିବା 9 ଜଣ ବାଳିକାଙ୍କ ନବଦୁର୍ଗା ଭାବରେ ଚିନ୍ତା କରାଯାଇ ସେମାନଙ୍କ ଚରଣରେ ଶ୍ରଦ୍ଧାର୍ଘ୍ୟ ଅର୍ପଣ କରାଯାଏ। ମାଙ୍କୁ ହାଲୁଆ, ପୁରୀ, କ୍ଷୀରି, ବୋଟ, ନଡ଼ିଆ ପ୍ରସାଦ ଅର୍ପଣ କରାଯାଏ। ଏହାପରେ ମାତାଙ୍କର ବୀଜ ମନ୍ତ୍ର ଜପ କରାଯିବାର ବିଧାନ ରହିଛି। ରାତ୍ରରେ ହୋମ, ଉତ୍ସର୍ଗ, ବଳି ଅର୍ପଣ ପରେ ନବରାତ୍ର ବ୍ରତ ସମାପନ ହୋଇଥାଏ। ନବଦୁର୍ଗାଙ୍କ ମଧ୍ୟରେ ସିଦ୍ଧିଦାତ୍ରୀ ଅନ୍ତିମ ଅଟନ୍ତି ଏବଂ ତାଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ନବରାତ୍ରର ନବମ ଦିନରେ ସିଦ୍ଧିଦାତ୍ରୀଙ୍କ ପୂଜା, ନବାନ୍ନ ପ୍ରସାଦ, ନବରସଯୁକ୍ତ ଭୋଜନ ଏବଂ 9 ପ୍ରକାରର ଫୁଲ ଫଳ ଆଦି ଅର୍ପଣ କରିବା ଦ୍ୱାରା ପୂଜା ସମାପନ କରାଯାଏ। ମାଙ୍କର ପୂଜା କଲେ ମନସ୍କାମନା ପୂରଣ ହେବା ସହ ଆମ ଭିତରେ ଥିବା ଆସୁରିକ ଭାବର ବିନାଶ ଘଟିଥାଏ। ଦେବୀ ଭାଗବତରେ ବର୍ଣ୍ଣିତ ମଣିଦ୍ୱୀପର ଅଧିଷ୍ଠାତ୍ରୀ ଦେବୀ ହୃଲ୍ଲେଖା ମନ୍ତ୍ର ସ୍ୱରୂପା ଶକ୍ତି ଓ ସୃଷ୍ଟି କ୍ରମରେ ମହାଲକ୍ଷ୍ମୀ ସ୍ୱରୂପା ଆଦିଶକ୍ତି ଭଗବତୀ ଭୁବନେଶ୍ୱରୀ ଭଗବାନ ଶିବଙ୍କର ସମସ୍ତ ଲୀଳାବିଳାସର ସହଚରୀ ଜଗଦମ୍ବା ଭୁବନେଶ୍ୱରୀଙ୍କ ସ୍ୱରୂପ ସୌମ୍ୟ ଅଙ୍ଗକ୍ରାନ୍ତି ଅରୁଣ। ଭକ୍ତଙ୍କୁ ଅଭୟ ଏବଂ ସମସ୍ତ ସିଦ୍ଧି ପ୍ରଦାନ କରିବା ମାଙ୍କ ସ୍ୱାଭାବିକ ଗୁଣ। ଦଶ ମହାବିଦ୍ୟାମାନଙ୍କ ମଧ୍ୟରେ ମା ପଞ୍ଚମ ସ୍ଥାନରେ ବିରାଜିତ ଅଛନ୍ତି। ଦେବୀ ପୁରାଣ ଅନୁସାରେ ମୂଳ ପ୍ରକୃତିର ଦ୍ୱିତୀୟ ନାମ ହିଁ ଭୁବନେଶ୍ୱରୀ। ଅଙ୍କୁଶ ଓ ପାଶ ମାଙ୍କର ମୁଖ୍ୟ ଆୟୁଧ। ଅଙ୍କୁଶ ନିୟନ୍ତ୍ରଣର ପ୍ରତୀକ ଓ ପାଶ ଆସକ୍ତିର ପ୍ରତୀକ ଅଟେ। 7 କୋଟି ମହାମନ୍ତ୍ର ମାଙ୍କର ସବୁବେଳେ ଆରାଧନା କରନ୍ତି। ପ୍ରାଚୀନ କାଳରେ ଦୁର୍ଗମ ନାମକ ଏକ ମହାଦୈତ୍ୟ ଥିଲା। ତାହାର ଜନ୍ମ ହରିଣାକ୍ଷର କୂଳରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଚୁରୁ, ଦେବତାମାନଙ୍କ ବଳଦେବ। ଦେବ ଲୁପ୍ତ ହୋଇଗଲେ ଦେବତା ରହିବେ ନାହିଁ, ଏହିପରି ଭାବି ଦୁର୍ଗମ ବ୍ରହ୍ମାଙ୍କଠାରୁ ବର ପାଇବାର ଆଶାରେ ବଡ଼ କଠୋର ତପସ୍ୟା କଲା। ତାର ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କୁ ଦର୍ଶନ ଦେଲେ ଏବଂ ଇଚ୍ଛା ଅନୁସାରେ ବର ମାଗିବାକୁ କହିଲେ। ଦୁର୍ଗମ ବ୍ରହ୍ମାଙ୍କୁ କହିଲା, ପିତାମହ, ଆପଣ ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ତେବେ ସମ୍ପୂର୍ଣ୍ଣ ବେଦ ଦିଅନ୍ତୁ ମୋତେ ଏବଂ ଦେବତାମାନଙ୍କୁ ପରାସ୍ତ କରିବାର ଶକ୍ତି ମଧ୍ୟ ଦିଅନ୍ତୁ। ଦୁର୍ଗମର କଥା ଶୁଣି ଚାରି ବେଦର ଅଧିଷ୍ଠାତା ବ୍ରହ୍ମା ଏପରି ହେବ କହି ନିଜ ଲୋକକୁ ଚାଲିଗଲେ। ଏହାର ପରିଣାମ ସ୍ୱରୂପ ବ୍ରହ୍ମାଙ୍କୁ ସବୁ ବେଦ ବିସ୍ମୃତ ହୋଇଗଲା। ସ୍ନାନ, ଶ୍ରଦ୍ଧା, ହୋମ, ଶ୍ରାଦ୍ଧ, ଯଜ୍ଞ ଏବଂ ଜପ ଇତ୍ୟାଦି ଦୈବିକ କ୍ରିୟାଗୁଡ଼ିକ ନଷ୍ଟ ହୋଇଗଲା। ସାରା ସଂସାରରେ ଘୋର ଅନର୍ଥ ଉତ୍ପନ୍ନ କରୁଥିବା ଭୟଙ୍କର ସ୍ଥିତି ପ୍ରକଟ ହେଲା। ଦେବତାମାନଙ୍କୁ ଯଜ୍ଞ ଭାଗ ମିଳିବା ବନ୍ଦ ହୋଇଗଲା, ଯାହାଦ୍ୱାରା ସେ ନିର୍ବଳ ହୋଇଗଲେ। ଏହି ସମୟରେ ଦୈତ୍ୟ ନିଜ ସେନା ସହିତ ଅମରାବତୀକୁ ଘେରିଦେଲା। ଦୁର୍ଗମର ଶରୀର ବଜ୍ର ପରି କଠୋର ଥିଲା। ଦେବତା ତା ସହିତ ଯୁଦ୍ଧ ନ କରିପାରି ସେଠାରୁ ଚାଲିଯାଇ ଗୁମ୍ଫାରେ ଲୁଚି ରହିଲେ ଓ ଭଗବତୀଙ୍କ ଆରାଧନାରେ। ଅଗ୍ନିରେ ଦହନ ନ ହେବା ଯୋଗୁଁ ବର୍ଷା ହେଲା ନାହିଁ। ପୃଥିବୀରେ ଲୋକମାନେ ଗୋଟେ ଗୋଟେ ବୁନ୍ଦା ଜଳ ପାଇବା ପାଇଁ ବ୍ୟାକୁଳ ହେଲେ। ଘୋର ଅକାଳ ଓ ବିନା ବୃଷ୍ଟି ଯୋଗୁଁ ଲୋକଙ୍କ ପ୍ରାଣ ସଙ୍କଟରେ ପଡ଼ିଗଲା। ସଂସାରକୁ ଘୋର ସଙ୍କଟରୁ ମୁକ୍ତି ଦେବା ପାଇଁ ବ୍ରାହ୍ମଣମାନେ ହିମାଳୟ ପର୍ବତକୁ ଯାଇ ମନକୁ ଏକାଗ୍ର କରି ଭଗବତୀଙ୍କ ଉପାସନା କଲେ। ଲୋକ କଲ୍ୟାଣରେ ତତ୍ପର ଥିବା ବ୍ରାହ୍ମଣମାନଙ୍କ ଉପରେ ଭଗବତୀ ପ୍ରସନ୍ନ ହେଲେ। ମା ଅନନ୍ତ ନେତ୍ରରେ ସମ୍ପୂର୍ଣ୍ଣ ଦିବ୍ୟ ସ୍ୱରୂପ ସେମାନଙ୍କୁ ଦର୍ଶନ ଦେଲେ। ମାଙ୍କ ଆଖି ନୀଳ କମଳ ସଦୃଶ କାନ୍ଧ ଉପରକୁ ଉଠିଥିଲା। ବିଶାଳ ବକ୍ଷସ୍ଥଳ, ହାତରେ ବାଣ, କମଳର ପୁଷ୍ପ, ପଲ୍ଲବ ମୂଳ ସୁଶୋଭିତ ଥିଲା। ଭଗବତୀ ଶାଗ ଆଦି ଖାଦ୍ୟ ପଦାର୍ଥ ଓ ଅନନ୍ତ ରସର ପୂର୍ଣ୍ଣ ଫଳ ଧରିଥିଲେ। ବିଶାଳ ଧନୁଷ ଦେବୀଙ୍କର ଶୋଭାକୁ ବୃଦ୍ଧି କରୁଥାଏ। ସମ୍ପୂର୍ଣ୍ଣ ସୁନ୍ଦରତାର ସାର ଦେବୀଙ୍କ ସ୍ୱରୂପ କମନୀୟ ହୋଇଥାଏ। କୋଟି ସୂର୍ଯ୍ୟଙ୍କ ପରି ଚମକ ବିତରୁଥିବା ମାଙ୍କ ବିଗ୍ରହ କରୁଣାର ଅଥଳ ସମୁଦ୍ର ଥିଲା। କରୁଣା ହୃଦୟୀ ମା ନିଜର ଅନନ୍ତ ନେତ୍ରରୁ ସହସ୍ର ଜଳଧାରାର ବୃଷ୍ଟି କଲେ। ତାଙ୍କ ନେତ୍ରରୁ ବାହାରୁଥିବା ଜଳଧାରାରେ 9 ରାତ୍ରି ପର୍ଯ୍ୟନ୍ତ ମୂଷଳ ବୃଷ୍ଟି ହେଲା। ଏହି ପବିତ୍ର ବୃଷ୍ଟିରେ ସମଗ୍ର ସଂସାର ତୃପ୍ତ ହୋଇଗଲା। ନଦୀ ଓ ସମୁଦ୍ରରେ ବନ୍ୟା ଆସିଗଲା। ଲୁଚି ରହିଥିବା ଦେବତା ବାହାରକୁ ଆସିଗଲେ। ଦେବତା ଓ ବ୍ରାହ୍ମଣ ଭଗବତୀ ସ୍ତୁତି ପାଠ କରି କହିଲେ, ନିଜ ମାୟାରେ ସଂସାରର ସଂରଚନା କରୁଥିବା ମା, ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ ଓ ଲୋକ କଲ୍ୟାଣ ପାଇଁ ଦିବ୍ୟ ବିଗ୍ରହ ଧାରଣ କରୁଥିବା ଭଗବତୀ, ଆପଣ ଚରଣରେ କୋଟି କୋଟି ପ୍ରଣାମ। ଆପଣ ସହସ୍ର ନେତ୍ରରେ ଜଳବୃଷ୍ଟି କରି ଏହି ସଂସାରର କଲ୍ୟାଣ କଲେ। ତେଣୁ ଆପଣଙ୍କ ଏହି ସ୍ୱରୂପ ଶତାକ୍ଷୀ ନାମରେ ବିଖ୍ୟାତ ହେବ। ମା, ଆମେ ସମସ୍ତେ ଭୋକରେ ପଡ଼ିଅଛୁ, ତେଣୁ ତୁମରି ବିଶେଷ ସ୍ତୁତି କରିପାରୁନାହୁଁ। ଭଗବତୀ ଶତାକ୍ଷୀ ପ୍ରସନ୍ନ ହୋଇ ନିଜ ହାତରେ ଧରିଥିବା ଫଳ ଓ ଶାଗ ଖାଇବାକୁ ଦେଲେ ଓ ବିଭିନ୍ନ ଅନ୍ନ ଉପସ୍ଥିତ କରିଦେଲେ। ପଶୁମାନଙ୍କୁ ଅନେକ ରସରେ ପୂର୍ଣ୍ଣ ନବୀନ ତୃଣ ମା ଦେଲେ। ସେହିଦିନଠାରୁ ମାତାଙ୍କ ଆଉ ଗୋଟେ ନାମ ଶାକମ୍ଭରୀ ପ୍ରସିଦ୍ଧ ହେଲା। ଦୁର୍ଗା ସ୍ୱରୂପରେ ଭଗବତୀ ବେଦଗୁଡ଼ିକ ଦୁର୍ଗମ ଦୈତ୍ୟଠାରୁ ଛଡ଼ାଇ ଆଣି ବ୍ରାହ୍ମଣମାନଙ୍କୁ ଦେବାର ଆଶ୍ୱାସନା ଦେଲେ। ମା ଦୁର୍ଗମାସୁରକୁ ମାରି ବେଦ ଆଣି ଦେବତାମାନଙ୍କୁ ଦେଲେ। ଏହାପରେ ଭଗବତୀ ଭୁବନେଶ୍ୱରୀଙ୍କ ଏକ ନାମ ଦୁର୍ଗା ରୂପେ ପ୍ରସିଦ୍ଧ ହେଲା। ଭଗବତୀ ଭୁବନେଶ୍ୱରୀଙ୍କ ଉପାସନାରେ ପୁତ୍ର ପ୍ରାପ୍ତି ପାଇଁ ବିଶେଷ ଫଳ ପ୍ରାପ୍ତ ହୁଏ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜି ହେଉଛି ନବରାତ୍ରିର ମାନେ ନବମ ଦିନ, ତ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଆପଣ ନିଜର ମତାମତ ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।